ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ଗୋଟେ ଆପଣମାନଙ୍କ ପାଇଁ ବହୁତ ହି ଦୁଃଖଦ ଖବର ନେଇକି ଆସିଛି। ତ ଫାଇନାଲି ମୁଁ ଏମିତି ଭିଡ଼ିଓ ଦେଖୁଥିଲି, ଯେମିତିକି ଆପଣମାନେ ଜାଣନ୍ତି ମୁଁ ଭିଡ଼ିଓ ଦେଖୁଥିଲି। ତ ଏବେ ରାତି ହେଇଗଲାଣି, ରାତି ମାନେ ରାତି ପାଖାପାଖି 9ଟା ହେଲାଣି। ତ ମୁଁ ଗୋଟେ ଭିଡ଼ିଓ ଦେଖିଲି ଆଉ ଦେଖିକି ଏତେ ଦୁଃଖ, ମନ ଦୁଃଖ ଲାଗିଲା, ସବୁ ଚାଲି ଆସିଲି ସେୟାର କରିବା ପାଇଁ। ବେଶୀ କଥା କହିବିନି। ତ ଫାଇନାଲି ଆପଣମାନେ ଦେଖିଥିବେ ନିଶ୍ଚିନ୍ତ। ତ ସେ ବହୁତ ଜଣାଶୁଣା ୟୁଟ୍ୟୁବର, କ୍ୟାନ୍ସର ଜର୍ଣ୍ଣି ବୋଲି ତାଙ୍କର ଗୋଟେ ଚ୍ୟାନେଲ୍ ଅଛି। କଟକର ସିଏ ଲେଡି ଜଣେ, ମହିଳା ଜଣେ ଆଉ ମାଉସୀ ଜଣେ କହିବାକୁ ଗଲେ, ମୁଁ କହିବାକୁ ଯାଉଛି ମାଉସୀ ଜଣେ। ତ ତାଙ୍କୁ କ୍ୟାନ୍ସର ହେଇଥିଲା, ବ୍ରେଷ୍ଟ କ୍ୟାନ୍ସର। ତ 2015ରେ ପ୍ରଥମେ ତାଙ୍କୁ ହେଇଥିଲା। ତ ସେ ଅପରେସନ୍ ହେଇ କେତେ ଦିନ ପରେ ଭଲ ହେଲା ପରେ ପୁଣି ଆଉ ଥରେ 2022ରେ ହେଇଥିଲା ତାଙ୍କୁ। ତ ସେଇ କ୍ୟାନ୍ସର, ତାଙ୍କ ଚ୍ୟାନେଲରେ ସେ ପ୍ରାୟତଃ କ୍ୟାନ୍ସର ବିଷୟରେ କେମିତି ହୁଏ, କେମିତି କେମୋ ହୁଏ, କେମିତି କ'ଣ ଟ୍ରିଟମେଣ୍ଟ କରାଯାଏ, କେଉଁଠି କରାଯାଏ, ଡିଟେଲ୍ସରେ କୁହନ୍ତି ଆଉ ବହୁତ ହି ବଢ଼ିଆ ଭାବରେ ବୁଝାନ୍ତି। ମୁଁ ତାଙ୍କର ଷ୍ଟାର୍ଟିଂରୁ, ଯେତେବେଳେ ତାଙ୍କର 1K ବି ସବସ୍କ୍ରାଇବର ହେଇନଥିଲା ସେବେଠାରୁ, ମାନେ ସେ ଚ୍ୟାନେଲ୍ ଷ୍ଟାର୍ଟ କରିବାର 10ରୁ 15 ଦିନ ଭିତରେ ହିଁ ମୁଁ ତାଙ୍କ ଚ୍ୟାନେଲ୍ ଦେଖିବା ଆରମ୍ଭ କରିଥିଲି। ଏବେ ତାଙ୍କର ପାଖାପାଖି 1,27,000 ସବସ୍କ୍ରାଇବର ଅଛନ୍ତି ଆଉ ବହୁତ ହି ବଢ଼ିଆ ଭାବରେ ସେ ବୁଝାନ୍ତି। ତ ଫାଇନାଲି ମାଉସୀ ଆଉ ମଉସା ବହୁତ ହି ମିକ୍ସିଂ ଆଉ ମାନେ ସମସ୍ତଙ୍କୁ, ତାଙ୍କର ସବସ୍କ୍ରାଇବର ମାନଙ୍କୁ ମା ଧନ କରି ସମ୍ବୋଧନ କରନ୍ତି। କମେଣ୍ଟ ଯାହା ବି ଆପଣମାନେ କମେଣ୍ଟ ଦିଅନ୍ତୁ, ସେ କମେଣ୍ଟର ସେ ଆନ୍ସର୍ ଯେମିତି ହେଲେ ବି ଦେବେ। ବହୁତ ହି ବଢ଼ିଆ ଯେ ଆଉ ତାଙ୍କର ଇଗୋ ବୋଲି କିଛି ନଥିଲା ତାଙ୍କର। କିନ୍ତୁ ତାଙ୍କ ପାଇଁ ଯେ ମାନେ ଏତେ ଦୁଃଖଦ ଖବର ମୁଁ ଶୁଣିବାକୁ ପାଇଛି ଯେ ସେଇ ଯେଉଁ ମାଉସୀଙ୍କର ମଉସା, ସେ ମଉସା ଆଉ ନାହାନ୍ତି। ଆକ୍ଚୁଆଲି ମଉସା ମାଉସୀ ତ କ୍ୟାନ୍ସର ରୋଗରେ ସର୍ଭାଇଭ କରୁଛନ୍ତି, ଚାଲିଛି ମଧ୍ୟ ତାଙ୍କର। କିନ୍ତୁ ମଉସା ଭଲ ଥିଲେ। କିଛି ଦିନ ତଳେ, ଏଇ ମାସେ ହବ ତଳେ ତାଙ୍କର ଜଣାପଡ଼ିଲା ତାଙ୍କର ଲିଭର ପ୍ରୋବ୍ଲେମ୍ ଅଛି, ମାନେ ଲିଭର ସିରୋସିସ୍ ଟାଇପ୍ର କିଛି, ଲିଭର ସିରୋସିସ୍ ଅଛି ବୋଲି ଜଣାପଡ଼ିଲା, ଯେଉଁଥିପାଇଁ ମଉସା ଅପରେସନ୍ ବି ହେଇଛନ୍ତି। ମାନେ ଯେଉଁଥିରେ କି ଆପଣମାନେ ତାଙ୍କର ବ୍ଲଗ୍କୁ ଯାଇକି ଦେଖିପାରେ, ତାଙ୍କ ଚ୍ୟାନେଲ୍ ନାଁ ହେଲା କ୍ୟାନ୍ସର ଜର୍ଣ୍ଣି। ତ ମଉସାଙ୍କର ଡିଟେଲ୍ସ ସବୁଦିନ ଭିଡ଼ିଓ ପଡ଼େ କି ତାଙ୍କର ଅପରେସନ୍ ପରେ ଦେହ ବହୁତ ହି ଭଲ ଥିଲା, ସୁସ୍ଥ ଥିଲା। ରିସେଣ୍ଟ ତାଙ୍କର ପରଦିନ ମଧ୍ୟ ଭିଡ଼ିଓ ଆସିଥିଲା କି ମଉସା ମାନେ ଇଣ୍ଡୋସ୍କୋପି ତାଙ୍କର ହେଇଥିଲା। ତ ଇଣ୍ଡୋସ୍କୋପିରେ ତାଙ୍କ ରିପୋର୍ଟ ବହୁତ ହି ବଢ଼ିଆ ବାହାରିଥିଲା। ମାନେ ଡକ୍ଟର କହିଥିଲେ କି ସେ ମଉସା ମାନେ ରିକଭରି କରୁଛନ୍ତି। ତ ଶୁଣିକି ବହୁତ ଖୁସି ଲାଗିଥିଲା କି ଯାହା ହଉ, ମାଉସୀ ଯେ ଆଜି ଯଦି କ୍ୟାନ୍ସର ସର୍ଭାଇଭରରେ ପୁରା ଷ୍ଟ୍ରଙ୍ଗ ହେଇକି ବଞ୍ଚିଛନ୍ତି କେବଳ ମଉସାଙ୍କ ପାଇଁ। ସେ ସବୁ ପ୍ରତିଟି ଭିଡ଼ିଓରେ କୁହନ୍ତି। ତ ବହୁତ ହି ଖୁସି ଲାଗେ କି ଏତେ ସପୋର୍ଟ କରୁଥିବା ସ୍ୱାମୀ ତାଙ୍କୁ ମିଳିଛନ୍ତି। କିନ୍ତୁ ଫାଇନାଲି ଆଜି ମଉସା ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ଡିଟେଲ୍ସରେ ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ସିଓର ହେଇନି, କିନ୍ତୁ ଏ ଖବରଟା ଶୁଣିବା ମାତ୍ରେ ମୁଁ ପଳେଇ ଆସିଲି ସବୁ ଛାଡ଼ିକି। ମାନେ ହଠାତ୍ ମୋତେ ସକ୍ ଲାଗିଲା ଭଳିଆ ଲାଗିଲା। ତ ମୁଁ ଆପଣମାନଙ୍କ ଆଗରେ ଭିଡ଼ିଓ ବନେଇବାକୁ ପଳେଇ ଆସିଲି। ଯଦି ଡିଟେଲ୍ସ ତାଙ୍କ ଚ୍ୟାନେଲରେ ଭିଡ଼ିଓ ପଡ଼େ ତ ମୁଁ ଆପଣମାନଙ୍କୁ ଜଣେଇଦେବି। ଆକ୍ଚୁଆଲି ମୁଁ କାହା କେଉଁଠୁ ଶୁଣିଲି, ମୁଁ ସେଟା ଆପଣମାନଙ୍କୁ କହିଦେବି। ମୁଁ ଆଉ ଜଣଙ୍କର ଭିଡ଼ିଓ ବି ଦେଖେ, ସେ ହେଲା ଗଜପତି ଭାଇଙ୍କର ଭିଡ଼ିଓ। ତ ତାଙ୍କ ଭିଡ଼ିଓରୁ ମୁଁ ଜାଣିବାକୁ ପାଇଲି କି ମଉସା ଆଉ ନାହାନ୍ତି। ଆଉ ଫାଷ୍ଟ ତ ଭାବିଲି କି ଯେହେତୁ ସେ ରୋଷ୍ଟ ବନାନ୍ତି, ରୋଷ୍ଟ ଆଉ କମେଡ଼ି ବି କିଛି କରନ୍ତି, ତ ଫାଷ୍ଟ ଭାବିଲି ଏମିତି କିଛି କମେଡ଼ି କରୁଛନ୍ତି। ମୁଁ ଭାବିଲି ନା ନା, ଏତେ ବଡ଼ କମେଡ଼ି କେହି କରିପାରିବେନି। କିନ୍ତୁ ଫାଇନାଲି ଯେତେବେଳେ ଶେଷରେ ସେ ମାନେ ଫୋନ୍ କଲ୍ ସେୟାର କଲେ, ମାଉସୀଙ୍କ ସହିତ କଥା ହେବାର ଯେଉଁ ରେକର୍ଡ଼ିଂଟା ସେୟାର କରିନେଲେ, କ'ଣ କହିବି, ବହୁତ ହି ମାନେ କାନ୍ଦ ଲାଗିଲା। ତାଙ୍କ ଫୋନ୍, ସେ ମାନେ ଫୋନ୍ରେ ଏତେ ଜୋର ଜୋରରେ ମାନେ କାନ୍ଦୁଛନ୍ତି, ତାଙ୍କ କାନ୍ଦ ଶୁଣିକି ଆପଣ ସହିପାରିବେନି। ମୁଁ କିନ୍ତୁ ସେଇଟାକୁ ସେୟାର କରିଲି ନାହିଁ, କାହିଁକିନା ମୁଁ ଶୁଣିପାରିଲିନି ତ ମୁଁ ମୋର ଫ୍ୟାମିଲିକୁ, ୟୁଟ୍ୟୁବ୍ ଫ୍ୟାମିଲିକୁ କେମିତି ଜଣେଇଦେବି? ତ ଆପଣମାନେ ଯାଇକି ଗଜପତି ଭାଇଙ୍କର ଚ୍ୟାନେଲରେ ବି ଯାଇକି ଦେଖିପାରିବେ ସେ ଭିଡ଼ିଓ। ରିସେଣ୍ଟ ଆଜି ହିଁ ଏଇ 3-4 ଘଣ୍ଟା ପୂର୍ବରୁ, ମାନେ ମୁଁ ଯେତେବେଳେ ଭିଡ଼ିଓ ବନାଉଛି ତ ତାର 3-4 ଘଣ୍ଟା ପରେ ହିଁ ଏଇଟା ମାନେ ସୁଟ୍ ହେଇଛି, ତ ମାନେ ପବ୍ଲିଶ ହେଇଛି। ତ ଫାଇନାଲି ବହୁତ ହି ମନ ଦୁଃଖ ଲାଗିଲା କି ହଠାତ୍ ମୁଁ ଯାହା ଜାଣିବାକୁ ପାଇଲି ତାଙ୍କ ଭିଡ଼ିଓ ଦେଖିକି, ମଉସା ବହୁତ ହି ଭଲ ଥିଲେ। ତାଙ୍କୁ ହଠାତ୍ ଗତକାଲି ମାନେ ସଂକ୍ରାନ୍ତି ଦିନ ତାଙ୍କୁ ମାନେ ଜ୍ୱର ହେଇଛି। ଜ୍ୱର ହେବା ପରେ ଡକ୍ଟର ତାଙ୍କୁ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲେ ଜ୍ୱର ପାଇଁ, ତ ସେଇ ମେଡ଼ିସିନ ମଉସା ଖାଇଲେ। ତ ଖାଇବାର କିଛି ସମୟ ପରେ ତାଙ୍କୁ ମେଡ଼ିସିନର ରିଆକ୍ସନ୍ ହେଇକି ସେ କେବଳ ମାନେ ରକ୍ତ ବାନ୍ତି କରି ପକେଇଲେ, ଯେଉଁଥିରେ କି ତାଙ୍କ ମାଉସୀ କହୁଛନ୍ତି କହିବା ଅନୁସାରେ ଯେ ତାଙ୍କ କଲିଜା ସେଇପଟେ ମାନେ ମେଲ୍ଟ ହେଇକି କଲିଜା ଛିଣ୍ଡିକି ହେଲା। ମାନେ ଯେହେତୁ ତାଙ୍କୁ ଲିଭର ସିରୋସିସ୍ ରୋଗ ହେଇଥିଲା, ତ ସେଇ ଅନୁସାରେ ବୋଧେ ରିଆକ୍ସନ୍ ହେଇକି କଲିଜା ତାଙ୍କ ବାନ୍ତି ପଟେ ବାହାରି ଆସିଛି ଛିଣ୍ଡି ଛିଣ୍ଡି ହିସାବରେ। ମାନେ ସିଏ ଯାହା କହିବା କଥା ମୁଁ ଶୁଣିଲି। ଶୁଣିଲା ପରେ ଏଇ ହିସାବରେ ମାନେ ସେମାନେ କହୁଛନ୍ତି, ମାନେ ମୁଁ ଗୋଟେ ମୋମେଣ୍ଟ ପାଇଁ ମୁଁ କହୁଛି, ମୋ ହାତ ଗୋଡ଼ ମାନେ ଥରିବାକୁ ଲାଗିଥିଲା। ସେଥିପାଇଁ ମୁଁ ଆସିଗଲି ସେୟାର କରିବା ପାଇଁ।
ଆଉ ଏମିତିକି ଝାଡ଼ା ମଟେ ମଧ୍ୟ ସେମିତି ରକ୍ତ ବାହାରି ପଡ଼ୁଥିଲା, ଆଉ କଲିଜା ଟାଇପ୍ର ବି ଏମିତି ମୁଣ୍ଡା ମୁଣ୍ଡା ଟାଇପ୍ର ପଡ଼ିଯାଇଥିଲା। ତ ଏମିତି ହେଇକି ମଉସା ହସ୍ପିଟାଲକୁ ନେଇଥିଲେ ମଧ୍ୟ, ଯେଉଁଠିକି ମଉସା ଚାଲି ଯାଇଥିଲେ। ବହୁତ ହି ଦୁଃଖ ଲାଗୁଛି କି ଆଜି ନାହାନ୍ତି, କିନ୍ତୁ ମୁଁ ଜଣେଇବା ପାଇଁ ଆସିଥିଲି କି ଭଗବାନ କରନ୍ତୁ ମାଉସୀଙ୍କୁ ଯଦି ଏଇଟା ତ ମାନେ କ'ଣ ମୁଁ କହିବି କି ଜାଣିପାରୁନି। ତ ମାଉସୀଙ୍କୁ ବହୁତ ସାରା ଶକ୍ତି ମିଳେ। ତାଙ୍କର ପିଲା ଦୁଇଟା, ଗୋଟେ ତ ସାନ ପୁଅ ଯିଏ ବହୁତ ଛୋଟ ଅଛନ୍ତି, ବଡ଼ ହେଲେ ବୁଝିଲା ଭଳିଆ ହେଇଗଲେଣି, କିନ୍ତୁ ତାଙ୍କୁ ଶକ୍ତି ଦିଅନ୍ତୁ, ଆଗକୁ ଚଲା ବାଟରେ ତାଙ୍କର ଚାଲିବେ, ଭଗବାନ ତାଙ୍କୁ ଜଗନ୍ନାଥ ପ୍ରଭୁ ସହାୟ ହୁଅନ୍ତୁ। କିନ୍ତୁ ମଉସାଙ୍କୁ ବହୁତ ଅଳ୍ପ ବୟସ ହେଇଥିଲା, ମାତ୍ର 45 ବର୍ଷ ହେଇଥିଲା, ଯେଉଁ ମଉସା ସେଇ ବୟସରେ ଚାଲିଗଲେ, ଛାଡ଼ିକି ମାଉସୀଙ୍କୁ ଏକୁଟିଆ। ଯେଉଁ ମାନେ ଯେଉଁଠିକି ମାଉସୀଙ୍କୁ ମଉସାଙ୍କର ସପୋର୍ଟ ବେଶୀ ଦରକାର ଥିଲା, ସେଇ ମୋମେଣ୍ଟରେ ପଳେଇଗଲେ। କାହିଁକିନା ମାଉସୀ ଅପରେସନ୍ ହେବାର ଥିଲା। ମଉସା କହିଥିଲେ ମୋ ଦେହ ଭଲ ହେଲା ପରେ ମୁଁ ତୋତେ ନେଇକି ଯିବି ଅପରେସନ୍ ହେବା ପାଇଁ, କିନ୍ତୁ ମଉସା ଆଜି ନାହାନ୍ତି। ମାଉସୀ ଅପରେସନ୍ ହେବେ, ଆଗକୁ କ'ଣ ହେବ ଭଗବାନ ଜାଣନ୍ତି। ଜଗନ୍ନାଥ ପ୍ରଭୁ, ମୁଁ ଏତିକି କହିବି, ସହାୟ ହୁଅନ୍ତୁ ପ୍ରଭୁ। ଆଉ ବହୁତ ଲୋକ, ମୁଁ ତାଙ୍କର ଯେହେତୁ ରେଗୁଲାର ଭିଉଅର, ବହୁତ ମାନେ ତାଙ୍କର ଅପରେସନ୍ ପାଇଁ, ମାଉସୀଙ୍କର ଆଉ ମଉସାଙ୍କର ଯେଉଁ ଟ୍ରିଟମେଣ୍ଟ ପାଇଁ ବହୁତ ହି ତାଙ୍କର ଖର୍ଚ୍ଚ ହେଉଥିଲା। ତ ସିଏ ଆପଣମାନଙ୍କ ପାଖରୁ ରିକ୍ୱେଷ୍ଟ କରୁଥିଲେ କି ତାଙ୍କୁ କିଛି ଗୁଗୁଲ୍ ପେ ହିସାବରେ ସାହାଯ୍ୟ କରିବା ପାଇଁ। ଗୁଗୁଲ୍ ପେ ନମ୍ବର ବି ଦେଇଥିଲେ। ତ ଆପଣମାନେ କିଛି ଲୋକ ତ ବହୁତ ହି ସାହାଯ୍ୟ କରିଥିଲେ ତାଙ୍କୁ, କିନ୍ତୁ କିଛି ଲୋକ ତାକୁ ଫ୍ରଡ଼୍ ବି କହିଥିଲେ। ଏମିତି କମେଣ୍ଟ ବକ୍ସରେ ତାଙ୍କୁ ବହୁତ କିଛି କହିଥିଲେ କି ମିଛ କଥା କହିକି ପଇସା କେବଳ ଲୁଟୁଛନ୍ତି। କିନ୍ତୁ ହଁ, ଅଛନ୍ତି ଏ ଦୁନିଆରେ ଯେ ମିଛ କହିକି ଯେଉଁମାନେ ପଇସା ଲୁଟୁଛନ୍ତି, କିନ୍ତୁ ସମସ୍ତେ ନୁହନ୍ତି। ସେଥିପାଇଁ ମାଉସୀ ଏମିତିକି ତାଙ୍କର ସବୁ ପ୍ରକାର ମାନେ ମେଡ଼ିସିନ ବିଲ୍, ପ୍ରେସକ୍ରିପସନ୍ ସବୁ କିଛି ଭିଡ଼ିଓ ମାଧ୍ୟମରେ ଦେଖେଇଥିଲେ କି ଆମେ ଫ୍ରଡ଼୍ ନୁହେଁ, ଦେଖନ୍ତୁ ଆମର କେତେ କେତେ ଖର୍ଚ୍ଚ ହେଉଛି ବୋଲି। କିନ୍ତୁ ଫାଇନାଲି ଦେଖନ୍ତୁ, ଯେଉଁମାନେ ଖାସ କରି ଫ୍ରଡ଼୍ କହୁଥିଲେ ତାଙ୍କୁ ନା, ଦେଖନ୍ତୁ ଯେଉଁ ମଉସାଙ୍କ ପାଇଁ ସେ ପଇସା ମାଗୁଥିଲେ ଟ୍ରିଟମେଣ୍ଟ ପାଇଁ, ସେ ମଉସା ଆଜି ଚାଲିଗଲେ। ଆପଣ ତାଙ୍କ ମାନେ ତାଙ୍କୁ ମାଉସୀଙ୍କୁ ତାଙ୍କ ଫ୍ୟାମିଲିକୁ ଫ୍ରଡ଼୍ ବୋଲି କହୁଥିଲେ କି ମିଛ କଥା କହିକି ପଇସା ଲୁଟୁଛନ୍ତି ବୋଲି, କିନ୍ତୁ ଦେଖନ୍ତୁ ଫାଇନାଲି ମଉସା ଆଜି ଚାଲି ଯାଇଛନ୍ତି, ଯେଉଁଥିପାଇଁ ସେ ଏତେ ପଇସା ମାଗୁଥିଲେ କି ନିଜର ଟ୍ରିଟମେଣ୍ଟ ପାଇଁ ଆଉ ମଉସାଙ୍କ ଟ୍ରିଟମେଣ୍ଟ ପାଇଁ। ଆଜି ଛାଡ଼ିକି ମଉସା ସବୁଦିନ ପାଇଁ ଚାଲିଗଲେ। କିନ୍ତୁ ଏମିତି ଯେ ଆଜି ଏଇ ଦୁନିଆରେ ଖାସ କରି ଆମେ ସମସ୍ତେ ଦିନେ ନା ଦିନେ ଯିବା। ଏଇଟା ମାନେ ଯିଏ ଧରାପୃଷ୍ଠରେ ଜନ୍ମ ହେଇଛି ତ ସେ ନିଜ ନିଜର କର୍ମ ସାରିକି ଯେମିତି ହେଲେ ବି ଯିବେ। କିନ୍ତୁ ଏମିତି ଯେ ହଠାତ୍ ଭଲ ମଣିଷଟି ଯିଏ ଗୋଟେ ଦିନ ପୂର୍ବରୁ ମାନେ ଭିଡ଼ିଓ ପଡ଼ିଥିଲା, ମଉସାଙ୍କର ଫାଇନାଲି ଏଣ୍ଡୋସ୍କୋପି ରିପୋର୍ଟ ବହୁତ ହି ବଢ଼ିଆ ଆସିଛି ଆଉ ଇମ୍ପ୍ରୁଭ୍ କରୁଛନ୍ତି, ଡକ୍ଟର କହିଛନ୍ତି ସେ ଭଲ ହେଇଯିବେ, ହଠାତ୍ ଖବର ଆସିବ ଯେ ମଉସା ଚାଲିଗଲେ, ସେ ପୁଣି ଏମିତି ଅବସ୍ଥାରେ। ତ ଶୁଣିକି ବହୁତ ହି ସକ୍ ଲାଗିଥିଲା। ତ ମୁଁ ସେଥିପାଇଁ ପଳେଇ ଆସିଲି ଆପଣମାନଙ୍କୁ, ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି ତାଙ୍କର ଯେଉଁ ମାନେ ଏବେ ପର୍ଯ୍ୟନ୍ତ ତାଙ୍କ ଚ୍ୟାନେଲରେ ତ ଭିଡ଼ିଓ ପଡ଼ିନି ଯେ ସେ ତା ମଉସା ନାହାନ୍ତି ବୋଲି, କିନ୍ତୁ ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି ତାଙ୍କ ଖାସ କରିକି ଜଣେଇବା ପାଇଁ ମୁଁ ଆସିଗଲି କି ଆଉ ଜାଣନ୍ତୁ ଯେ ମଉସା ଚାଲି ଯାଇଛନ୍ତି। ତ ମଉସାଙ୍କ ଆତ୍ମାକୁ ଜଗନ୍ନାଥ ଫାଇନାଲି କହିପାରେ। ତ ଯେଉଁଠି ବି ମଉସା ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ, ଆଉ ମାଉସୀଙ୍କୁ ଏମିତି ହିଁ ସାରା ଜୀବନ ମାନେ ଦେଖୁଥାନ୍ତୁ ଭଲରେ, କି ତାଙ୍କୁ ମାନେ ଖୁସିରେ ରହିବା ପାଇଁ ଜଗନ୍ନାଥ ତାଙ୍କ ଚଲା ପଥକୁ କେମିତି ସେ ମାନେ ମଉସାଙ୍କୁ ଯେହେତୁ ଅର୍ଧ ବାଟ ମଉସା ତାଙ୍କୁ ଛାଡ଼ିକି ଚାଲିଯାଇଛନ୍ତି, ଛୁଆ ଦୁଇଟା ଆଉ ମାଉସୀ କେମିତି ଭଲ ଭାବରେ ତାଙ୍କ ଜୀବନ ଅତିବାହିତ କରିବେ, ଖାସ୍ ଜଗନ୍ନାଥ ହିଁ ତାଙ୍କୁ ରକ୍ଷା କରନ୍ତୁ। ବାସ୍ ଏତିକି ହିଁ ମୋର କାମନା, ବାସ୍ ମୁଁ ଏତିକି ହିଁ ଆପଣମାନଙ୍କୁ ଆଜି ଜଣେଇବି, ରହୁଛି। ତ ଆଗକୁ ଯଦି ତାଙ୍କ ଚ୍ୟାନେଲରେ ଭିଡ଼ିଓ ପଡ଼େ ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କ'ଣ କେମିତି କ'ଣ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଆଜି ମୁଁ ଯେତିକି ପାଇଥିଲି ତ ସେତିକି ଆପଣମାନଙ୍କୁ ଜଣେଇଦେଲି। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।